ଓଡ଼ିଶାର 4.5 କୋଟି ଓଡ଼ିଆ ଜନମାନସଙ୍କର ହୃଦୟର ମଉଡ଼ମଣି ସମ୍ମାନାସ୍ପଦ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ବିଧାୟକ ଏବଂ ମୋର ଭାଇ ଜିଲ୍ଲା ସଭାପତି ରବି ମହାପାତ୍ର, ଆପଣମାନଙ୍କର ବିଧାୟକ ପ୍ରାର୍ଥୀ ବାଦଲ ବାବୁ, ବର୍ଷାଜୀ, ସମସ୍ତ ବିପୁଳ ସଂଖ୍ୟାରେ ଆସିଥିବା ମା ମାଉସୀମାନେ, ଓଡ଼ିଶାର 4.5 କୋଟି ଜନମାନସ ଏବଂ ବିଶେଷ ଭାବରେ ଓଡ଼ିଶାର ମା ମାଉସୀମାନେ ନବୀନ ବାବୁଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାର ନିଷ୍ପତ୍ତି ନେଇଛନ୍ତି। ଜୋରେ ହୁଳହୁଳି ହେଇଯାଉ, ଜୋରେ ହୁଳହୁଳି ହେଇଯାଉ। ସେଥିପାଇଁ ଆପଣ ବାଦଲ ବାବୁଙ୍କୁ ଏଠୁ ନିର୍ବାଚିତ କରିବେ ବିଧାୟକ ଭାବରେ। ଏବଂ ନବୀନ ବାବୁ କହିଛନ୍ତି, 21ରୁ 21 ସାଂସଦ ସେ ଚାହୁଁଛନ୍ତି ଓଡ଼ିଶାରୁ ତାଙ୍କର ଦିଲ୍ଲୀରେ ହାତ ମୁଠା ଟାଣ କରିବା ପାଇଁ। ତେଣୁ ଆପଣ ଭିକ୍ଷା କରୁଛି, ମତେ ଭୋଟ ଦେବେ ଶଙ୍ଖ ଚିହ୍ନରେ ଏମପି ପାଇଁ, କିନ୍ତୁ ସେ ଭୋଟ ମତେ ନୁହଁ, ଆପଣ ଭୋଟ ଦେବେ ନବୀନ ବାବୁଙ୍କୁ, ଭୋଟ ଦେବେ ନବୀନ ବାବୁଙ୍କୁ। ଯାହା ଭୋଟ, ଏମପି ଭୋଟ, ନବୀନ ବାବୁଙ୍କର ଭୋଟ ସିଏ, କାହିଁକିନା ତାଙ୍କ ହାତ ମୁଠା ଟାଣ ହବ। ମହିଳାମାନଙ୍କ ପାଇଁ 1/3 reservation, women's reservation bill ନବୀନ ବାବୁ ପ୍ରଥମ ଥର ପାଇଁ ଭାରତବର୍ଷରେ ଆଣିବେ। ଏ ଗୋଟେ ବହୁତ ବଡ଼ ବିରଳ ଜିନିଷ ହବ। ବନ୍ଧୁଗଣ, ଆଉ ଥରେ ଭିକ୍ଷା ମାଗି, ମୁଁ ଜାଣିଛି ଆପଣମାନେ ନବୀନ ବାବୁ ଶୁଣିବାକୁ ଆସିଛନ୍ତି, ମୁଁ ବାଧା ସୃଷ୍ଟି କରିବିନି। ଭିକ୍ଷା ମାଗି ଆପଣ ମୋର ଉଦ୍ବୋଧନ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।